ଲଗାଣ ବର୍ଷା ଯୋଗୁଁ ବେହାଲ ଫୁଲବାଣୀ ସହର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ସନ୍ଧ୍ୟା ସମୟରୁ ଲଗାଣ ବର୍ଷା ଲାଗି ରହିଛି। ପିଲା ସଲୁଙ୍କି ନଦୀରେ ବନ୍ୟା ଜଳ ପ୍ରବାହିତ ହେବାକୁ ଲାଗିଛି। ନଦୀଖଣ୍ଡି ସାହି ନିକଟରେ ଥିବା ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଛି, ଯାହାପରେ 2 ନମ୍ବର ୱାର୍ଡ ଡାକପଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିଭଳି 10 ନମ୍ବର ୱାର୍ଡ କୁମ୍ଭାରପଡ଼ା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସହରର ବହୁ ଘର ଭିତରେ ପାଣି ପଶିବାର ଦେଖିବାକୁ ମିଳିଛି। ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ସହ ବିକାଶ ପଣ୍ଡାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।